ରଘୁନାଥପାଲି ଗ୍ରାମରେ ବଏଲ୍ ଯାତ୍ରା ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଅନ୍ତର୍ଗତ ରଘୁନାଥପାଲି ଗ୍ରାମରେ ବଏଲ୍ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶନିବାର ରାତ୍ରି 12ଟା ସମୟରେ ସମଲେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହିତ ବଏଲ୍ ଯାତ୍ରା ଆରମ୍ଭ ହୋଇଥିଲା। ତାପରେ ମା ଆସିବା ପରେ ଘର ଘର ବଏଲ୍ ବୁଲିବା ସମୟରେ ମାଙ୍କୁ ବୁକା ଦିଆଯାଇଥିଲା। ଗ୍ରାମର କସାରୀପଡ଼ା, କୁଲତିଆପଡ଼ା, ଘୁନଗୁଡ଼ିପଡ଼ା ସମେତ ସବୁ ସ୍ଥାନକୁ ମା ଯିବା ସମୟରେ ପୁରୁଷ ଓ ମହିଳାମାନେ ନିଜ ନିଜ ସମସ୍ୟା ପଚାରିଥିଲେ। ଆଜି ଅପରାହ୍ନ ସମୟରେ ମନ୍ଦିର ସମ୍ମୁଖରେ ଚାଚିରି ଅନୁଷ୍ଠିତ ହୋଇଥିଲା। ବଏଲ୍ ଯାତ୍ରା ଦେଖିବା ପାଇଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ପୂଜକ ଦୀନବନ୍ଧୁ ମିଶ୍ର ପୂଜାର୍ଚ୍ଚନା କରିଥିଲେ। ଅସ୍ଥାୟୀ ଦୋକାନ ଲାଗିବା ସହିତ ଶାନ୍ତିଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଥିଲେ। ଘରମାନଙ୍କରେ କୁଣିଆ ଆସିଥିବା ବେଳେ ଲୋକମାନଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଥିଲା। ରଘୁନାଥପାଲି ସରପଞ୍ଚ ରିକି ସରାଫ, ଯତୀନ ସରାଫ, ଆଲୋକ ମିଶ୍ର, ମୁକ୍ତେଶ୍ୱର ମିଶ୍ର, ନିମାଇଚରଣ ବେହେରା, ସୁନୀଲ ପାଢ଼ୀ, ଅଦ୍ୱୈତ ସରାଫ ସମେତ କମିଟିର ସମସ୍ତେ ସହଯୋଗ କରିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। Bureau report, viral Jharsuguda.
Petrol पे खर्चा बंद, स्मार्ट राइड का ट्रेंड शुरू। इलेक्ट्रिक ईवी शोरूम लाया है इलेक्ट्रिक स्कूटर, स्टाइलिश, पावरफुल और पॉकेट फ्रेंडली। एक बार चार्ज करो और शहर भर का सफर बिना नॉइस, बिना पॉल्यूशन के। और अब लॉन्च ऑफर में पाएं अप टू ₹5,000 का कैश डिस्काउंट, प्लस एक स्टाइलिश हेलमेट बिल्कुल फ्री। तो स्मार्ट लोगों का स्मार्ट मूव, इलेक्ट्रिक्स ईवी शोरूम। आज ही आइए और चलिए फ्यूचर की तरफ। इनका एड्रेस है बिसाइड मोहिनी रॉयल होटल, झारसुगुड़ा।